ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର କୁମାର ସ୍ୱାଧୀନ, ସ୍ପିଚ୍ ଆଣ୍ଡ ହିୟରିଂ ସ୍ପେଶାଲିଷ୍ଟ। ଆଉ ବହୁତ ଖୁସି ଲାଗୁଛି, ଆଜି ଫାଇନାଲି 3 ବର୍ଷ ଚାହୁଁ ଚାହୁଁ ଭିତରେ ଜଣାପଡ଼ିଲାନି, 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ବର୍ଷ ବର୍ଷ ଧରି କମ୍ପ୍ଲିଟ୍ ଚାଲୁ, କିଛି ବାଧାବିଘ୍ନ ମଝିରେ ନ ଆସୁ।
ଗୋଟେରୁ ଆଜି ଆପଣଙ୍କର ପାଞ୍ଚଟା ଛଅଟା କ୍ଲିନିକ୍ ଓପନ୍ କରିସାରିଲେଣି ଏବଂ ସାରା ଓଡ଼ିଶାରେ ଖୋଲିବା ପାଇଁ ମଧ୍ୟ ଆପଣ ଗୋଟେ ମନସ୍ଥ କରିଛନ୍ତି।
ନିଶ୍ଚିନ୍ତ, ଭଗବାନଙ୍କର ଆଶୀର୍ବାଦ ରହିଲେ ଓଡ଼ିଶା କ'ଣ, ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ ତାହେଲେ ମେ ବି ଆଉଟ୍ ଅଫ୍ ଓଡ଼ିଶା ବି ପ୍ଲାନ୍ ରହିବ। ପାଞ୍ଚଟା ବ୍ରାଞ୍ଚ ଏବେ ମୁଁ କରିଛି। ଆଉ ଯେଉଁ ଏମିତି ନାହିଁ କି ମନ ଇଚ୍ଛା କରିଦେଇଛି, ଯେଉଁଠି ଯେଉଁଠି ନିଡ଼୍ ରହିଛି, ଯେଉଁଠି ଯେଉଁଠି ଟ୍ରାନ୍ସପୋର୍ଟିଂର ପ୍ରୋବ୍ଲେମ୍ ରହିଥିଲା, ସେଇ ଜାଗାରେ ମୁଁ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରିଛି। ମୋ ଫାଦରଙ୍କର ମୋର ମିଶିକି ଏ ପ୍ରୟାସଟା 3 ବର୍ଷ ତଳୁ ଷ୍ଟାର୍ଟ କରିଥିଲୁ। ଆଉ 3 ବର୍ଷ ଭିତରେ ଆମେମାନେ ଆରାଉଣ୍ଡ 200+ ପ୍ୟାରେଣ୍ଟସ୍ଙ୍କ ମୁହଁରେ ହସ ଦେଇପାରିଛୁ। ଆଉ ଏମିତିଆ କଣ୍ଟିନ୍ୟୁ ଜର୍ଣ୍ଣି ରହିବ। ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଲା, ତାହେଲେ ମୁଁ ନିଶ୍ଚିନ୍ତ ଭାବେ ଆଗକୁ ଓଡ଼ିଶାର 30ରୁ 30 ଜିଲ୍ଲାରେ ମୁଁ ମୋର ବ୍ରାଞ୍ଚ କରିବା ପାଇଁ ଟ୍ରାଏ କରିବି।
ଏ ଟିକଟକ୍ ଭାଇ କ'ଣ ଆକ୍ଚୁଆଲି? ସେ ଟିକଟକ୍ ଆଉ ଏ ଟିକଟକ୍ କ'ଣ ଏର?
ନା, ଏଇଟା ସେ ଟିକଟକ୍ ନୁହଁ। ସେ ଟିକଟକ୍ ଅଲଗା, ବ୍ୟାନ୍ ହେଇଗଲାଣି 4 ବର୍ଷ ହେବ। ଏ ଟିକଟକ୍ ଟ୍ରେଣ୍ଡିଂ ଟିକଟକ୍, ଏ ଟିକଟକ୍ ପ୍ୟାରେଣ୍ଟସ୍ମାନଙ୍କ ଇମୋସନ୍ ଟିକଟକ୍। ଏ ଟିକ୍ର ଅର୍ଥ ହେଉଛି ସାଉଣ୍ଡ, TICK tick sound, ଆଉ TALK talk କଥାବାର୍ତ୍ତା। ଆଉ ମୋ ସ୍ପିଚ୍ ଆଉ ହିୟରିଂର ହିଁ ମୋ ପ୍ରଫେସନ୍, ତ କିଛି ଗୋଟେ ୟୁନିକ୍ କଲି। ସବୁ ତ ନାଁ ଆଜିକାଲି ଜାଣିଥିବେ, ଗୋଟେ ଯେକୌଣସି ଗୋଟେ ଦୋକାନ ରହିଲେ ବି ତାର ୟୁନିକ୍ ନାଁ ଦେଉଛନ୍ତି। ତ ଗୋଟେ କ୍ଲିନିକ୍ ଯେହେତୁ ଭାବିଚିନ୍ତି ଏ ନାଁଟା ଦେଲି।
ଯୁବପିଢ଼ି ଯେତେବେଳେ ଭ୍ରଷ୍ଟ ହେଇଯାଉଛି, ସେତେବେଳେ ଗୋଟେ ଯୁବପିଢ଼ିକୁ ଆପଣ ମେସେଜ ଦେଇଛନ୍ତି ଯେ ଟିକଟକ୍ରେ ବହୁତ ଜଣ ବର୍ବାଦ ମଧ୍ୟ ହେଇଛନ୍ତି, ବହୁତ ଜଣ ମାନେ କ୍ୟାରିୟର କରିବା ପାଇଁ ଚାହିଁଛନ୍ତି ମଧ୍ୟ କରିପାରିନାହାନ୍ତି। କିନ୍ତୁ ସେଇ ଟିକଟକ୍କୁ ଆଜି ଆପଣ ଲାଇଫ୍ର ଗୋଟେ ଅଂଶ କରିସାରିଛନ୍ତି ଏବଂ ଆପଣ ପ୍ରଫେସନ୍ କରିସାରିଛନ୍ତି।
ଆଜ୍ଞା, ଏଇଟା ମୁଁ କରିଲି କ'ଣ, ମୁଁ ହେଇଛି ବହୁତ କିଛି ପାଷ୍ଟ ଲାଇଫ୍ରେ ହେଇଛି କି ହଁ, ଟିକଟକ୍ ମୁଁ ବି ଗୋଟେ ଟାଇମ୍ରେ କରୁଥିଲି, ବହୁତ ଟ୍ରୋଲ୍ ବି ହେଇଥିଲି। ବଟ୍ ସମୟ ଅନୁକ୍ରମେ ଯେତେବେଳେ ମ୍ୟାଚୁରିଟି ଲେବୁଲ୍ ବଢ଼ିଲା, ସେଇ ହିସାବରେ ଯେତେବେଳେ ମୁଁ ଯେହେତୁ ଗୋଟେ ମୁଁ ମୋ ପ୍ରଫେସନ୍କୁ ବି ଫାଷ୍ଟ ସେତେବେଳେ ଇଗ୍ନୋର କରିଦେଉଥିଲି, ମୁଁ ଯେତେବେଳେ ମୋ ପ୍ରଫେସନ୍କୁ ବି ଦେଖିଲି, ମୁଁ କହିଲି ଚାଲ ଏଇ ଟିକଟକ୍ ନାଁ ହିଁ ରହୁ, ବଟ୍ ସ୍ପିଚ୍ ଆଉ ହିୟରିଂରେ ଯେଉଁମାନେ ମାନେ ପିଲା ଆଫେକ୍ଟେଡ଼ ହେଇଛନ୍ତି ବା ଯେଉଁ ବଡ଼ ଲୋକ ସୁବିଧା ପାଉନାହାନ୍ତି ପ୍ରପର୍ ଶ୍ରବଣ ଯନ୍ତ୍ର ଯାହା ବି, ମୁଁ ଭାବିଲି କି ସେ ଚାଲ ନାଁଟା ଟିକଟକ୍ ଦିଆଯାଉ, କିନ୍ତୁ କାମଟା ପୁରା ପ୍ରପର୍ ହଉ, ଯେମିତିକି ମାନେ ଗୋଟେ କିଛି ନିଆରା କରିବାକୁ ମୁଁ ଟ୍ରାଏ କରିଛି ଓଭରାଲି କହିବାକୁ ଗଲେ।
ଆପଣ ପୁରା ଅଲଗା ଲାଇନ୍ରେ ଥିଲେ, ଅଲଗା ଦୁନିଆରେ ଥିଲେ, କିନ୍ତୁ ଏ ଡକ୍ଟର ଲାଇନ୍ ଗୋଟେ ପୁରା ସମ୍ପୂର୍ଣ୍ଣ ଅଲଗା। ଏ ଲାଇନ୍କୁ ଆସିବା ପାଇଁ ଆପଣଙ୍କୁ କିଏ, ଆପଣଙ୍କ ପଛରେ କିଏ ଅଛନ୍ତି? ପ୍ରତ୍ୟେକ ପୁରୁଷ ପଛରେ କୌଣସି ନା ନାରୀର ହାତ ଥାଏ।
ହଁ, ନାରୀର ହାତ ରହିଛି, ମୋ ମାଆର ହାତ ରହିଛି। ଆଉ ଖାସ୍ କରିକି ମୁଁ ଗୋଟେ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି ମୋର ଯିଏ ଏବେ ଫିଅନ୍ସି ହେବାକୁ ଯାଉଛନ୍ତି, ଡକ୍ଟର ଅର୍ପିତା ଘଡ଼େଇ। ତାଙ୍କର ହାତ ବହୁତ ରହିଛି। ମାନେ ମୁଁ ସ୍ପିଚ୍ ଥେରାପି ଉପରେ, ମୁଁ ଟିକେ ହିୟରିଂ ଉପରେ ବହୁତ ନଲେଜ ରଖିଥିଲି ଆଉ ମୁଁ ହିୟରିଂ ଉପରେ ହିଁ ଇଣ୍ଟରେଷ୍ଟ ଦେଉଥିଲି। ବଟ୍ ମୋତେ ସ୍ପିଚ୍ ଉପରେ ଇଣ୍ଟରେଷ୍ଟ କରେଇବାରେ ହିଁ ମାନେ ସାହାଯ୍ୟ କରେଇଛନ୍ତି ଅର୍ପିତା ମ୍ୟାଡ଼ାମ୍। ଅର୍ପିତା ମ୍ୟାଡ଼ାମ୍ କେବଳ ଫ୍ୟୁଚରରେ ଲାଇଫ୍ ପାର୍ଟନର୍ ହେବାକୁ ଯାଉନାହାନ୍ତି, ମାନେ ସିଏ ମୋର ଷ୍ଟାର୍ଟିଂରୁ ହିଁ ମୋର ବିଜନେସ୍ ପାର୍ଟନର୍ ତ କହିବିନି, ମାନେ ସିଏ ସବୁ କିଛି, ମାନେ ସିଏ ସ୍ପିଚ୍ରେ ମୋତେ କେମିତି ଇମୋସନ୍ ଆସିଲା ମୋର, ସେଇଟା ପଛରେ ତାଙ୍କ ହାତ ରହିଛି। ମୁଁ କାହିଁ ପ୍ୟାରେଣ୍ଟସ୍ମାନଙ୍କୁ ମାନେ ଇମୋସନ୍ ବୁଝିଲି, ତାପରେ ମୁଁ ଧୀରେ ଧୀରେ ସ୍ପିଚ୍ରେ ମାନେ ମୁଣ୍ଡ ପୁରେଇବା ଷ୍ଟାର୍ଟ କଲି। ଆଉ ଏବେ ମୁଁ ଅଡ଼ିଓ ଠାରୁ ଅଧିକ ସ୍ପିଚ୍ରେ ହିଁ ଫୋକସ୍ କରୁଛି, ସ୍ପିଚ୍ ଥେରାପି ଉପରେ।
ପିଲାକୁ କେମିତି ଜାଣିବା ଷ୍ଟାର୍ଟିଂରୁ ସେ ଯେଉଁ ଏଇ ଯେଉଁ ଶୁଣିବା କହିବା ତା ପ୍ରୋବ୍ଲେମ୍ ଅଛି, କେମିତି କ'ଣ ଚିହ୍ନଟ ହେବେ ଆଉ କେମିତି ଆପଣଙ୍କ ସହିତ?
ସିମ୍ପଟମ୍ଟା ସମସ୍ତେ ଆଇଡେଣ୍ଟିଫାଇ କରିପାରନ୍ତିନି। ମାନେ ନର୍ମାଲ୍ ଜିନିଷ ଏଇଟା। ଦେଢ଼ ବର୍ଷ, ଗୋଟେ ବର୍ଷର ପିଲାମାନେ ଅଲମୋଷ୍ଟ ତା'ର କିଛି ନା କିଛି ୱାର୍ଡ଼ିଂ ଆସିବା କଥା, ସେତେବେଳେ ପିଲା ନ୍ୟୁଟ୍ରାଲ୍ ରହୁଛି। ତାପରେ ଦେଢ଼ ବର୍ଷ ବେଳକୁ ପିଲା ଖନେଇ ଖନେଇ କହିବା କଥା, ସେତେବେଳକୁ ବି ପିଲା କହୁନି। 2 ବର୍ଷ ଆରାଉଣ୍ଡ ହେଇଗଲା ବେଳକୁ ପିଲାର ଯଦି ସ୍ପିଚ୍ ନାହିଁ, ତାହେଲେ ଆମେ ଏଠୁ ଜାଣିଦେବା କି ପିଲାର ସ୍ପିଚ୍ ଡିଲେ ରହିଲା। ତା ସହିତ ଯଦି କୌଣସି ପ୍ରକାର ଅଡ଼୍ ବିହେଭିଅର୍ ରହିବ, ଫର୍ ଏକ୍ଜାମ୍ପଲ୍ ପିଲା ଦେଖିବେ କଣ୍ଟିନ୍ୟୁ ଏମିତି ହ୍ୟାଣ୍ଡ ଟ୍ୟାପିଂ କରୁଥିବ, ଏମିତି ଏମିତି ହାତ କରିବ, ବା କର୍ଣ୍ଣର I ଗୋଟେ ଜାଗା ବସିଥିବ ବସିଥିବ, ସିଏ ତା ଓନ୍ ୱାର୍ଲଡ଼ରେ ରହୁଥିବ, ଏଇଟା ଆପଣଙ୍କୁ ଫିଲ୍ ହେଇଯିବ, ବାପା ମାଆମାନଙ୍କୁ ଫିଲ୍ ହେଇଯିବ। ସେ ଜାଗାରେ ଆପଣମାନେ ଆଗ ପଛ କିଛି ଭାବିବେନି। କୌଣସି ବି କ୍ଲିନିକ୍, କୌଣସି ବି ଟିକଟକ୍ ବୋଲି ନାହିଁ, କୌଣସି ବି ସ୍ପିଚ୍ ଆଣ୍ଡ ହିୟରିଂ କ୍ଲିନିକ୍ ଗୁଗଲରେ ସର୍ଚ୍ଚ କରିବେ, ଆପଣଙ୍କ ନିୟରେଷ୍ଟ ଯେକୌଣସି କ୍ଲିନିକ୍ ଥିବ, ଆପଣ ସେଠିକି ଯିବେ, ଆସେସମେଣ୍ଟ କରିବେ, ପ୍ରପର୍ ଟ୍ରିଟମେଣ୍ଟ କରିବାକୁ ଆରମ୍ଭ କରିଦେବେ। ଯଦି ଭଲ ଟାଇମ୍ରେ ଏର୍ଲି ଆଇଡେଣ୍ଟିଫିକେସନ୍ କରିକି ଆପଣ କମ୍ ଏଜ୍, ମାନେ ପିଲାର କମ୍ ଏଜ୍ରୁ ଆପଣ ନିଅନ୍ତି, ତାହେଲେ ଆପଣଙ୍କୁ ବେଶୀ ଦିନ ଥେରାପି କରିବାକୁ ପଡ଼ିବନି ଆଉ ପିଲାର ବହୁତ ବଢ଼ିଆ ରେଜଲ୍ଟ ଆସିବ।